ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 3 ତାରିଖ 2022 ମସିହା, ବୃଷ 20 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଶୁକ୍ରବାର, ଯାହା ହେଉଛି ଉମା ଚତୁର୍ଥୀ ନାମରେ ପରିଚିତ। ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 58 ମିନିଟ୍ ଠାରୁ 6 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 26 ମିନିଟ୍ ଠାରୁ 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତ ବାର, ଘାତ ଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 3 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ଶିକ୍ଷାବିତ୍ ହେଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ଦକ୍ଷତା ସମ୍ପନ୍ନ ହେଇଥାନ୍ତି, ବିଶେଷ ଭାବରେ କଳା ବିଦ୍ୟାରେ ସେମାନେ ନିଜକୁ ବିକଶିତ କରିଦେଇଥାନ୍ତି, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ରକ୍ଷା କରିଥାନ୍ତି, ସରଳ ନିରାଡ଼ମ୍ବର ଜୀବନଯାପନ ମଧ୍ୟ ସେମାନେ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ବିଲ୍ଡର୍ସ କାମ କିଛି କରୁଛନ୍ତି, ସୋସିଆଲ ସଂଗଠନ କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ରହିବ, ଲୋକମାନଙ୍କ ସହିତ ଆପଣ ଜଡ଼ିତ ରହିବେ, ଅର୍ଥର ଉପାର୍ଜନ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ବିକଶିତ ହେବା ସହିତ ଦୀର୍ଘ ଦିନର କିଛି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ, ପିଲାମାନେ ଘରେ ପାଠ ପଢ଼ାପଢ଼ି କରିଦେଇପାରିବେ, ଗୁରୁଜନ ବର୍ଗରେ ସୁଖ ଶାନ୍ତି ରହିପାରିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଅର୍ଥର ଅଭାବ ରହିବ, ଘର ଲୋକର ସଦସ୍ୟମାନେ ଆପଣଙ୍କୁ ହିଁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ପାଖରେ ଥିବା ଲୋକମାନେ ଆପଣଙ୍କ ଠାରୁ ଠକି ନେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେବ, ଆପଣଙ୍କର ଅସ୍ଥିରଚିତ ଯୋଗୁଁ, ମାନସିକ ବିଚଳତା ଯୋଗୁଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆଲିଗେସନ୍ ଆଣି ଯାଇପାରନ୍ତି, କର୍ମକ୍ଷେତ୍ର ପ୍ରମୋସନ ବ୍ରେକ୍ ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି କିମ୍ବା ଆପଣଙ୍କର କିଛି ମାଲି ମୋକଦ୍ଦମା ରହିଛି, ସେଥିରେ ଆପଣ ପରାଜୟ ବରଣ କରିଦେଇପାରନ୍ତି, ଅର୍ଥହାନି ଘଟିଯାଇପାରେ, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ରହିଛି ବା ମାଲି ମୋକଦ୍ଦମା ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ ଭଲ କୋଅପରେସନ୍ ନାହିଁ, ଦେଖିବା ଆଜିକା ଦିନ ବହୁତ ସୁସମ୍ପର୍କ ଗଢ଼ି ଉଠିବ, ମାଲି ମୋକଦ୍ଦମାରେ ବିଜୟ ଲାଭ କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଆପଣ ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ସମସ୍ତଙ୍କ ପାଇଁ କିଛି କାମ କରି ନିଜକୁ ମଧ୍ୟ ଧ୍ୟାନ ଦେବେ ନାହିଁ, ଅର୍ଥାତ୍ ଆପଣଙ୍କର କିଛି ପରୋପକାର କାମ, ଜନହିତକର କାମ ପାଇଁ ପ୍ରଶଂସିତ ହୋଇଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଆପଣ ଯଦି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ଉନ୍ନତି କରିବେ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆଜି ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ବିଦ୍ୟୁତ ବିଭାଗରେ ବା କିମ୍ବା କିଛି ୱାଟର ବିଭାଗରେ କାମ କରୁଛନ୍ତି, ଜଳସେଚନ ବିଭାଗରେ, ଦେଖିବେ ବହୁତ ହଇରାଣ ହେବେ, ଆପଣଙ୍କର ବାଲାନ୍ସିଂ ଠିକ୍ ରହିବ ନାହିଁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ଆଜିକା ଦିନରେ ହଇରାଣ ହେଇଯାଇପାରନ୍ତି, ଅର୍ଥର ଅଭାବ ରହିବ, ସାହାଯ୍ୟ କରୁଥିବା ଲୋକ ଦୂରେଇ ଯାଇପାରେ ଏବଂ କିଛି ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ଦେବା।
ଅଛି ସେ ନ ଦେଇପାରେ। ସରକାରଙ୍କ ତରଫରୁ କିଛି ଡିଲ୍ ଅଛି, ସେଗୁଡ଼ିକ କଟି ଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ଆସିଯାଇପାରେ। ବାହାର ଦୁର୍ବୃତ୍ତ କିଏ ଘର ଭିତରେ କିଛି କଳହ ସୃଷ୍ଟି କରିଦେଇପାରେ। ଅଯଥା ଚୋରି ହେଇଯାଇପାରେ। ନିନ୍ଦା ଅପବାଦ ଲାଗିଯାଇପାରେ ବା ମାନସିକ ଅସ୍ଥିରତା ଭିତରେ ଆପଣ ରହିଯାଇପାରନ୍ତି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ମଘା ସିଂହ 10। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇନକମ୍ ଭଲ ରହିବ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବେ। ଅର୍ଥର ଅଭାବ ରହିବ ନାହିଁ। ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି। ଦୁଇ ପଇସା ମିଳିଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ପୁରାତନ ବନ୍ଧୁମାନଙ୍କ ସହିତ ମିଶି କିଛି ଆଦର୍ଶ କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ନା ଯଶ ପ୍ରଶଂସା ମିଳିଯାଇପାରେ। କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ରହିବ ନାହିଁ। କେତେ ଗୁଡ଼ିଏ ସମସ୍ୟାକୁ ଆପଣ ସମାଧାନ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କ ହାତ ମୁଠାରେ ସମାଧାନ ହେଇଯାଇପାରେ ଏବଂ ଆପଣ କିଛି ଲାଭବାନ ହେବା ସହିତ କିଛି ଧନବାନ ମଧ୍ୟ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି। ଯଦି ଆପଣ ଦୀର୍ଘ ଦିନର କିଛି ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି ଦୀର୍ଘ ଦିନ ପରେ, ତାହେଲେ ସେଥିରେ ସକ୍ସେସ୍ ଲାଭ କରିପାରିବେ। ଯଦି କିଛି ଆପଣଙ୍କର ନୌକରି କ୍ଷେତ୍ରରେ ଡିଷ୍ଟର୍ବ ହେଇଛି, ତାହେଲେ ଆଜିକା କ୍ଷେତ୍ରରେ ଦିନରେ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଇଯାଇପାରେ। ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମାନସିକ ଅସ୍ଥିରତା ଘଟି ଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ ବ୍ରେକ୍ ହେଇଯାଇପାରେ। ବିଭିନ୍ନ ପ୍ରକାର ଖଚମିଚ କରି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୂଟନୀତି କିଛି କରୁଛନ୍ତି, ରାଜନୀତି କରୁଛନ୍ତି, ବହୁତ ହଇରାଣ ହେଇଯାଇପାରିବେ। ଆଶାତୀତ ଭାବରେ ଆପଣଙ୍କୁ ଫଳ ନ ମିଳିଯାଇପାରେ। ଲୋକମାନେ ଦୁର୍ଦିନକୁ ପଳେଇ ଆସି ଯାଇପାରନ୍ତି। ଲୋକମାନେ ଆପଣଙ୍କର ବିରୁଦ୍ଧରେ କୁତ୍ସାରଟଣା କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଅର୍ଥନୈତିକ କାରବାର କରୁଛନ୍ତି, ବହୁତ ହଇରାଣ ହେଇଯାଇପାରନ୍ତି। ଅର୍ଥର ଅଭାବ ଦେଖାଯାଇପାରେ। କୌଣସି ଲୋକ ଆପଣଙ୍କୁ ଠକି ଦେଇପାରେ। ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଘର କେତେବେଳେ ବି ଆରମ୍ଭ କରୁଛନ୍ତି, ନୂତନ ଗୃହ ଆରମ୍ଭ କରୁଛନ୍ତି, ଦେଖିବେ ଆପଣ ଯଦି ପ୍ରତିପଦାରେ ଘର ଆରମ୍ଭ କରିଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଆପଣ କେତେବେଳେ ବି ନୂଆ ଘର ଆରମ୍ଭ କରୁଛନ୍ତି, ଗୃହ ଶୁଭାରମ୍ଭ ଦେଉଛନ୍ତି, ଯଦି ପ୍ରତିପଦାରେ ଆପଣ କରିଛନ୍ତି ତାହେଲେ ସଦାବେଳେ ଜୀବନ ଯାକ ଆପଣଙ୍କୁ ଦାରିଦ୍ର୍ୟତା ଦୋଷ ଲାଗିବ। କୌଣସି ପ୍ରକାର ଆପଣ ଉନ୍ନତି କରିପାରିବେ ନାହିଁ। କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ନେଉଛନ୍ତି ବା କିଛି କାମ ନେଉଛନ୍ତି ଆପଣଙ୍କ ହାତକୁ ହାତରୁ ଚାଲି ଯାଇପାରେ ଏବଂ ଘର ଭିତରେ ସଦାବେଳେ ଅଶାନ୍ତି ଅସନ୍ତୋଷ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ କେତେବେଳେ ବି ଘର କରୁଛନ୍ତି ଆପଣ ପ୍ରତିପଦାରେ ଘର ଆରମ୍ଭ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ନାଚୁଛନ୍ତି, ଗାଉଛନ୍ତି, ଗୀତ ବୋଲୁଛନ୍ତି, ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ନାଚ ଗୀତ ବା ଖେଳ ଆଜିକା ଦିନରେ ପ୍ରଶଂସିତ ହେଇଯାଇପାରିବ। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ମିଳିଯାଇପାରେ, ନୂତନ ଯାନବାହନ କ୍ରୟ କରିପାରନ୍ତି ଏବଂ ଆପଣଙ୍କର କିଛି ବାହାରକୁ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା ହେବା, ଧାର୍ମିକ କ୍ଷେତ୍ରକୁ ସମସ୍ତେ ବୁଲି ଯାଇପାରିବା ଏବଂ ପିଲାମାନେ ବିଶେଷତଃ ଗୁରୁଜନମାନଙ୍କୁ ସମ୍ମାନ କରିବା, ଘର ଭିତରକୁ କିଛି ଶୁଭ ଖବର ମିଳିବା ଏବଂ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କର ପାଖ ପଡ଼ୋଶୀମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଦୁର୍ଦିନର ଚିନ୍ତା ନାହିଁ। ଆପଣ ଯେକୌଣସି କାମରେ ଯିବେ ସର ସରଳ ଭାବ ଯୋଗୁଁ ବା ଜ୍ଞାନ ବା ଚତୁରପଣିଆ ଯୋଗୁଁ ଉନ୍ନତି ଲାଭ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଚର୍ମଗତ ରୋଗ ରହିଯାଇପାରେ, ବ୍ଲଡ ସର୍କୁଲେଟେଡ୍ ରୋଗ ରହିଯାଇପାରେ, ଗ୍ୟାସ୍ କିମ୍ବା ମୁଣ୍ଡବିନ୍ଧା ଇତ୍ୟାଦି ରୋଗ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନହାନି, ନିନ୍ଦା, ଅପବାଦ, ମାନସିକ ଅସ୍ଥିରତା ଏବଂ କିଛି ଅର୍ଥ ହଡ଼ପ କରି ନେଇଯିବା ବା ଅର୍ଥ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ, ଘର ଭିତରୁ କିଛି ନୂତନ ଦ୍ରବ୍ୟ ଚୋରି ହେଇଯାଇପାରେ ବା କୌଣସି ନୂତନ ଜିନିଷ ଆଣିଛନ୍ତି ଅଳଙ୍କାର ଇତ୍ୟାଦି ଚୋରି ହେଇଯାଇପାରେ, ମାନସିକ ଅସ୍ଥିରତା ଘଟି ଯାଇପାରେ, ପିଲାମାନେ ଉଶୃଙ୍ଖଳିତ ହେଇଯାଇପାରନ୍ତି। ପିଲାମାନେ ଯଦି କିଛି ପାଠ ପଢ଼ୁଛନ୍ତି, ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଦେଖିବେ ଆଜିକା ଦିନରେ ସେ ବିଗିଡ଼ି ଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ପ୍ରତିଦ୍ୱନ୍ଦ୍ୱିତା ଘଟିବ, ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, ମାନସିକ ଅସ୍ଥିରତା ରହିଯାଇପାରେ, ଅର୍ଥର ଅଭାବ ରହିଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି, ଫେଲୁଅର ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଯଦି ଅବଷ୍ଟ୍ରାକିଲ୍ ଅଛି ସେଗୁଡ଼ିକ ଦୂରୀଭୂତ ହେଇଯିବ, ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ, ଘର ଭିତରକୁ କିଛି ଅର୍ଥ ମିଳିଯାଇପାରେ ବା ବାହାରେ କେହି ଅଛନ୍ତି ସେ ଆପଣଙ୍କୁ ମଧ୍ୟ କିଛି ଅର୍ଥ ସାହାଯ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ କରିବାକୁ ଯାଉଛନ୍ତି ଅଫର ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ଭଲ ବିଜନେସ୍ କରିଦେଇପାରନ୍ତି, କେହି ଲୋକ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଯଦି ଛୋଟକାଟିଆ କମ୍ପାନୀ କରିବାକୁ ଚାହୁଁଛନ୍ତି ତାହେଲେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି, କମ୍ପାନୀରେ ବହୁତ ଉନ୍ନତି କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ବହୁତ ଉନ୍ନତି କରିପାରିବେ, ସେଠାରେ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାମକୁ ଆପଣ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିଦେଇପାରନ୍ତି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ସ୍ପଣ୍ଡିଲାଇଟ୍ସ କିମ୍ବା ପେଟ ରୋଗ କିମ୍ବା କିଛି ପଥର ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ଆପଣ କୌଣସି କ୍ଷେତ୍ରରେ ଠିକ୍ ଭାବରେ ତିଷ୍ଠି ନ ପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯଦି ଆପଣ କିଛି IT କମ୍ପାନୀରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇଯାଇପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କର କିଛି ଲୋକମାନେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣି ଯାଇପାରନ୍ତି, ଅର୍ଥର ଅଭାବ ରହିଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବହୁତ ଅର୍ଥର ଅଭାବ ଦେଖାଯାଇପାରେ, ଋଣଗ୍ରସ୍ତ ହେଇଯାଇପାରନ୍ତି, କରଜଗ୍ରସ୍ତ ହେଇଯାଇପାରନ୍ତି, କେହି ଲୋକ ଆପଣଙ୍କୁ ଦୁର୍ଦିନକୁ ନେଇ ଆସି ଯାଇପାରେ, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ଅଛନ୍ତି ସକ୍ସେସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ରିସର୍ଚ୍ଚ ଆଦି କାମ କରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବା ସହିତ କିଛି ମାନ ପ୍ରଶଂସା ତାଙ୍କର ବଢ଼ିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, ପିଲାମାନେ ଅବଲୋକରା ହେଇପାରନ୍ତି ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଘର ଭିତରୁ କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି ବା ଅର୍ଥର ଅଭାବ ରହିବ ନାହିଁ, ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବସ୍ତ୍ରର ଭଣ୍ଡାର ଚାଲିଛି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି ପ୍ରକାର ସାହାଯ୍ୟ କରିବାକୁ ଲୋକ ଆଗେଇ ଆସିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12।
ପୂର୍ବାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ। ଘରରେ କିଛି ଅଶୁଭ ସମାଚାର ମିଳିଯାଇପାରେ। ଘରୁ କିଛି ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହୋଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହୋଇଯାଇପାରନ୍ତି। ପାଠପଢ଼ାରେ ମନ ନ ଦେଇପାରନ୍ତି। ଉତ୍ତର ଭାଦ୍ରବ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ଚାକିରି କରିଛନ୍ତି, ସମସ୍ୟା ସୃଷ୍ଟି ହୋଇଯାଇପାରେ। ବିଜନେସରେ ହାରାସମେଣ୍ଟ ହେଇଯାଇପାରନ୍ତି। ଦୀର୍ଘ ଦିନ ନୌକରି ପରେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଯାଇପାରେ। ପ୍ରମୋସନ ବ୍ରେକ୍ ହେଇଯାଇପାରେ। ହଠାତ୍ କିଛି ବିପଦ ମାଡ଼ି ଆସିଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କ୍ଷତିଗ୍ରସ୍ତ ହୋଇଯାଇପାରନ୍ତି। ଛୋଟକାଟି ଆକ୍ସିଡେଣ୍ଟ ଘଟି ଯାଇପାରେ। ଗୁରୁଜନ ବର୍ଗର ଅସନ୍ତୋଷ ହେଇଯାଇପାରନ୍ତି। ନୂତନ ଗୃହାରମ୍ଭ କରିଛନ୍ତି, ତାହେଲେ କିଛି କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ଅଛି, କୀର୍ତ୍ତି ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଭାଗ୍ୟାଧିପତି ଲଗ୍ନରେ, କର୍ମାଧିପତି ପଞ୍ଚମରେ, ଶନି ଓ ବୁଧ ତୃତୀୟରେ ଥାଆନ୍ତି ଏବଂ ଦଶମରେ ବୃହସ୍ପତି ଥାଆନ୍ତି, ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ବା ଜାତକଧାରୀ ବ୍ୟକ୍ତିମାନେ ସର୍ବତ୍ର କୀର୍ତ୍ତିମାନ ହୁଅନ୍ତି, ନାମ ଯଶ ପ୍ରଶଂସା ବୃଦ୍ଧି ପାଇଥାଏ ଏବଂ ଯେକୌଣସି କାମକୁ ଗଲେ ସେଥିରେ ସେମାନେ ସକ୍ସେସ୍ ଲାଭ କରିଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।